ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଧନୁ ଲଗ୍ନ ଏବଂ ଧନୁ ରାଶିମାନଙ୍କ ପାଇଁ ମାର୍ଚ୍ଚ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯଦି ମୁଁ ଦେଖିବି ଆପଣଙ୍କର ଯୋଉ ଲଗ୍ନେଶ ଗୁରୁ ଆପଣଙ୍କର ଏବେ ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସିଏ ଆପଣଙ୍କର 13 ଏପ୍ରିଲ ପର୍ଯ୍ୟନ୍ତ ରହିବେ ଆପଣଙ୍କର ତୃତୀୟ ଘରେ। ତାଙ୍କ ସହିତ ବୁଧ ମଧ୍ୟ ଅଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଅଛନ୍ତି ଏବଂ ଦ୍ୱିତୀୟ ଘରେ ତିନିଟି ଗ୍ରହ ଅଛନ୍ତି, ଶନି, ମଙ୍ଗଳ ଏବଂ ଶୁକ୍ର। ଏବଂ ଆପଣଙ୍କର କେତୁ ଅଛନ୍ତି ଦ୍ୱାଦଶ ଘରେ ଏବଂ ଆପଣଙ୍କ ଷଷ୍ଠ ଘରେ ରାହୁ ଅଛନ୍ତି। ଯଦି ଓଭରଅଲ ରେଜଲ୍ଟ ଦେଖିବି ଆପଣଙ୍କର ଲଗ୍ନେଶ ଗୁରୁ ପାଇଁ ଯଦି କହିବି, ଥାର୍ଡ ହାଉସ ହଉଛି ଆପଣଙ୍କର ହାଉସ ଅଫ ମାନେ ଆପଣ ପରାକ୍ରମର ହାଉସ। ତ ଆପଣଙ୍କର ନିଶ୍ଚିତ ଭାବରେ ଏଇ ସମୟରେ କିଛି ପରାକ୍ରମ ରିସ୍କ ନେବେ ଏଇ ସମୟରେ। ତୃତୀୟ ଘର ଦେଖନ୍ତୁ ଆପଣଙ୍କର ଦଶମ ଘରରୁ ଷଷ୍ଠ ଘର, ତ କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ ଆସିଲେ ମଧ୍ୟ ଆପଣ ତାକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। କର୍ମକ୍ଷେତ୍ରରେ ଷ୍ଟ୍ରେସ୍ ବଢିଲେ ମଧ୍ୟ ତାକୁ କେମିତି ହ୍ୟାଣ୍ଡେଲ କରିବା ସେଇ ଜିନିଷ ଆପଣ ଜାଣିବେ, କିଛି ଅସୁବିଧା ନାହିଁ, ଆପଣ ମାନେ ତାକୁ ବହୁତ ଇଜିଲି ଆପଣ ତାକୁ ହ୍ୟାଣ୍ଡେଲ କରିପାରିବେ। ତୃତୀୟ ଘର ହଉଛି ଆପଣଙ୍କର ଛୋଟ ଯାତ୍ରାର, ତ ଛୋଟ ଯାତ୍ରାର ଚାନ୍ସେସ୍ ରହିବ ଏଇ ସମୟ ମଧ୍ୟରେ। ଦେଖନ୍ତୁ, ଧନୁ ଲଗ୍ନ ଆଉ ମୀନ ଲଗ୍ନ କିମ୍ବା ମୀନ ରାଶି କିମ୍ବା ଧନୁ ରାଶି ମାନଙ୍କ ପାଇଁ ଯୋଉ ଲଗ୍ନେଶ ଗୁରୁ ବେଶୀ ଫାଷ୍ଟ ମୁଭିଂ ପ୍ଲାନେଟ ନୁହଁ, ସ୍ଲୋ ମୁଭିଂ ପ୍ଲାନେଟ। ତ ସେ ଗୋଟେ ଘରେ ବହୁତ ଦିନ ରୁହନ୍ତି, ତ ଯୋଉ ତାର ଇମ୍ପାକ୍ଟ ଗୋଟେ ଘରେ ବହୁତ ଦିନ ରହେ। ତ ମୁଁ ଯଦି କହିବି ଆପଣଙ୍କୁ ଯୋଉ କହିଲି ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି, ଆପଣ ହୁଏତ ଏଇ ସମୟରେ ଛୋଟ ଯାତ୍ରା କିଛି କରିପାରନ୍ତି। ଥାର୍ଡ ହାଉସ ହଉଛି ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର କିମ୍ବା ଆପଣଙ୍କର ପଡୋଶୀଙ୍କ ସହିତ, ପଡୋଶୀଙ୍କର। ତ ଯଦି ଏଇ ସମୟରେ ଗୁରୁ ସେ ଜାଗାରେ ଯେହେତୁ ଅଛନ୍ତି, ତ ତାଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ସେଇ ସମୟରେ ଇମ୍ପ୍ରୁଭ ନିଶ୍ଚିତ ଭାବରେ ହବ। ଦେଖନ୍ତୁ, ଗୁରୁ ତ ରହିଲେ ଆପଣଙ୍କର ପୁରା 13 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ, ତ ଏଇ ଇଭେଣ୍ଟ ତ ହବ, କିନ୍ତୁ ସ୍ପେସିଫିକ କଣ ହବ ପୁଣି ଆଗକୁ ମୁଁ କହିବି, ପୁଣି ଡିଟେଲ ଆନାଲିସିସ୍ କଲା ପରେ। କିନ୍ତୁ ଓଭରଅଲ ମୁଁ କହୁଛି, ଓଭରଅଲ ଆପଣଙ୍କ ଥାର୍ଡ ହାଉସ ରେଜଲ୍ଟ ହବ, ମାନେ ଛୋଟ ଯାତ୍ରା, ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭମେଣ୍ଟ, ପଡୋଶୀଙ୍କ ସହିତ ରିଲେସନ ଯଦି ଖରାପ ହେଇଛି ଇମ୍ପ୍ରୁଭମେଣ୍ଟ କରିପାରିବେ ଆପଣ। ବହୁତ କିଛି ରିସ୍କ, ଆପଣଙ୍କ ରିସ୍କ ଟେକିଂ ଏବିଲିଟି ବଢିବ, ଆପଣ ରିସ୍କ ନେଇପାରିବେ ଏଇ ସମୟରେ, ପରାକ୍ରମ ସଞ୍ଚାର ଆସିବ ଆପଣଙ୍କ ମଧ୍ୟରେ। ଗୁରୁଙ୍କ ପାଇଁ ଯଦି ମୁଁ ଖାଲି କହିବି, ଯଦି ଆପଣ କିଛି ରାଇଟିଂ ସ୍କିଲରେ ଅଛନ୍ତି, ମାନେ କିଛି ଲେଖୁଛନ୍ତି, ଆପଣଙ୍କର ଯଦି ଚାହୁଁଛନ୍ତି ଏ ସମୟରେ କିଛି ବୁକ୍ ପବ୍ଲିଶ କରିବା ପାଇଁ, ଆପଣ ଏଇ ସମୟରେ ବୁକ୍ ପବ୍ଲିଶ ମଧ୍ୟ ହେଇପାରେ। ଏ ସମୟରେ ଚାନ୍ସେସ୍ ଅଛି ବୁକ୍ ପବ୍ଲିଶ ହେବାର। ଯଦି ଅଲଗା ଗ୍ରହକୁ ଏବେ ଧୀରେ ଧୀରେ ନେବି, ଦେଖନ୍ତୁ କେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ମୋକ୍ଷର କାରକ ଦ୍ୱାଦଶ ସ୍ଥାନରେ, ତ ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ ମୁଁ କହିବି। ଏବଂ ଦେଖନ୍ତୁ, କୌଣସି ପାପ କିମ୍ବା କ୍ରୂର ଗ୍ରହ ଜେନେରାଲି ଷଷ୍ଠ ଘରେ ଖରାପ ନୁହନ୍ତି, ତ ରାହୁଙ୍କୁ ମୁଁ ଖରାପ କହିବିନି ଷଷ୍ଠ ସ୍ଥାନରେ, କିନ୍ତୁ ମୁଁ ଏତିକି ଖାଲି କହିବି ଯେ ଆପଣ ଯଦି କୌଣସି ମାନେ ମେଡିକାଲ ଚେକଅପ୍ ଆଦି କରୁଛନ୍ତି, ତାହେଲେ ପ୍ରପର ମାନେ ସିଓର ହେଇଯାଆନ୍ତୁ ଆଉ ଥରେ ଭଲ, ମାନେ ଯୋଉ ବି ରୋଗ ହଉଛି ଯଦି ଆମେ ଟେଷ୍ଟ କରୁଛନ୍ତି ମେଡିକାଲରେ, ତାହେଲେ ପ୍ରପର ଟ୍ରିଟମେଣ୍ଟ ହିଁ କରାନ୍ତୁ। ବାକି ସେମିତି କିଛି ଖରାପ ନୁହଁ। ରାହୁଙ୍କ ଜେନେରାଲି ଷଷ୍ଠ ସ୍ଥାନରେ ଗୋଚର ଭଲ। ପୁଣି ଡିପେଣ୍ଡ କରିବ ଆପଣଙ୍କ ନିଜର ଜନ୍ମ କୁଣ୍ଡଳୀ ରାହୁଙ୍କ ସ୍ଥିତି କଣ ଅଛି। ତଥାପି ରାହୁଙ୍କ ପାଇଁ ମୁଁ ରେମେଡି ଆଗକୁ କହିବି। କେତୁ ପାଇଁ, କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମ୍ବଳ ଦାନ କରିପାରିବେ। ଯଦି ଆପଣ ସମ୍ଭବ ହଉଛି ଆପଣ 3ଟି କମ୍ବଳ ଦେବା ପାଇଁ ଟ୍ରାଏ କରିବେ, ଯଦି ସମ୍ଭବ ନହେଲେ କମ୍ବଳ ଦାନ କଲେ ମଧ୍ୟ ଭଲ। କମ୍ବଳ ମାନେ ଶୀତ ବସ୍ତ୍ର ବା ଆପଣ ସ୍ୱେଟର ଦେଇପାରିବେ, ଆପଣଙ୍କର ଏଇଭଳିଆ ଜିନିଷ ଦେଇପାରିବେ କେତୁ ଶାନ୍ତି ପାଇଁ। ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କର 14 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ତୃତୀୟ ଘରେ ରହିବେ। ଆପଣ ଦେଖିବେ ଛୋଟ ଭାଇ ଭଉଣୀ ଟିକେ ସେଲ୍ଫ ରେସ୍ପେକ୍ଟିଭ ଏଇ ସମୟରେ ହେଇଯାଇଥିବେ, ମାନେ ଟିକେ ତାଙ୍କ ମନରେ ଇଗୋ ତ କହିବିନି, ସେଲ୍ଫ ରେସ୍ପେକ୍ଟିଭ ଭାବନା ଆସିବ ନିଶ୍ଚିତ ଭାବରେ ନିଜର ସାନ ଭାଇ ଭଉଣୀ ପାଖରେ ଏଇ ସମୟରେ ଆସିବ। ତାପରେ ସୂର୍ଯ୍ୟ ଗୋଚର କରିଯିବେ ଆପଣଙ୍କର ଦ୍ୱାଦଶ, ସରି, ଚତୁର୍ଥ ଘରକୁ ଆପଣଙ୍କର 15 ମାର୍ଚ୍ଚ ପରଠୁ। ସୂର୍ଯ୍ୟ ବି କ୍ରୂର ଗ୍ରହ କହିବି ମୁଁ, ଯିଏକି ଲର୍ଡ ଅଫ ଫିଫ୍ଥ, ଆପଣ ନାଇନ୍ଥ ହାଉସର ଭାଗ୍ୟର କାରକ, ଲକର କାରକ, ଏବେ ଥାର୍ଡ ହାଉସରେ, ତ କିଛି ଖରାପ ସମୟ ନୁହଁ। ଏବଂ କୌଣସି ବି ପାପ କିମ୍ବା କ୍ରୂର ଗ୍ରହ ଥାର୍ଡ ହାଉସରେ ମଧ୍ୟ ଭଲ କୁହାଯାଏ। ତ ସୂର୍ଯ୍ୟଙ୍କର ଥାର୍ଡ ହାଉସରେ ଗୋଚର ମୁଁ ଖରାପ କେବେ ବି କହିବିନି, ଭଲ। ଏବଂ ଦ୍ୱିତୀୟ ଘରେ ଯୋଉ ଶନି ଅଛନ୍ତି, ଦେଖନ୍ତୁ ଆପଣଙ୍କୁ ଟଙ୍କା ପାଇଁ ଯୋଉ ପ୍ରୋବ୍ଲେମ ହଉଥିବ, ଯୋଉ ମନି ଫ୍ଲୋ କମିଥିବ ନିଶ୍ଚିତ ଭାବରେ, ଶନି ସେ ଜାଗାରେ ଅଛନ୍ତି, ଯଦି ବା ନିଜ ଘରେ ଅଛନ୍ତି ତଥାପି ମୁଁ କହିବି ମନି ଫ୍ଲୋ ଆପଣ ନିଶ୍ଚିତ ଭାବରେ କମିଥିବ ଏ ସମୟରେ। ତ ଶନିଙ୍କ ପାଇଁ ଯଦି କଷ୍ଟ ହଉଛି, ଆପଣ ଦେଖନ୍ତୁ ଶନିବାର ଦିନ ଯଦି ଆପଣ କରୁଛନ୍ତି ଶନି ପୂଜା, ମାନେ ଶନି ବ୍ରତ ଉପବାସ କରୁଛନ୍ତି କିମ୍ବା ଶନି ମନ୍ଦିର ଯାଉଛନ୍ତି କିମ୍ବା ଶନି ଚାଲିସା କିମ୍ବା ଆପଣଙ୍କର ହନୁମାନ ଚାଲିସା ପଢୁଛନ୍ତି, ତାହେଲେ ଭଲ। ଜେନେରାଲି ଶନିବାର ଦିନ ଆପଣ ଏଇଟା କରିବା କଥା ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି। ଦେଖନ୍ତୁ କାହାକୁ ବେଶୀ ପ୍ରୋବ୍ଲେମ ହବ, ଯାହାଙ୍କର ଶନିଙ୍କର ଦଶା ଅନ୍ତର୍ଦଶା ଚାଲିଛି କିମ୍ବା ଶନିଙ୍କ ସାଢେ ସାତିର ସମୟ, ସେମାନଙ୍କୁ କଷ୍ଟ ହେଇପାରେ। ବାକି ପାଇଁ ଓଭରଅଲ ମୁଁ କହିଲି। ତେବେ ଡିଟେଲ ଆନାଲିସିସ୍ କରିକି ଦେଖିବା ଚାଲନ୍ତୁ, ଅଲଗା ଗ୍ରହ ସବୁ ନେବା ଆମେ ଏବଂ ଦେଖିବା କୋଉ ପ୍ରକାର ଫଳ ଜେନେରାଲି ଆପଣଙ୍କୁ ଡେଟ୍ ୱାଇଜ ଦେଖିବା ଓଭରଅଲ। ଯଦି ମୁଁ କହିବି 1ରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଦେଖନ୍ତୁ ଏକ ମାନେ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଯୋଉ ଫେବୃଆରୀ ମାସଟି ଗଲା ଆପଣଙ୍କର, ଫେବୃଆରୀ ମାସଟି ବିଶେଷ ଭାବରେ ଆପଣ ଘରର ପ୍ଲାନିଂ କଲେ ଏଇ ସମୟରେ, ଆପଣ କନସେନ୍ଟ୍ରେସନ ପୁରା ଘର ଆଡ଼କୁ ଗଲା, ମାଆଙ୍କ ଆଡ଼କୁ ଗଲା ଏଇ ସମୟରେ, କିମ୍ବା ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରି ଘରେ ଥିଲେ ଏ ସମୟରେ ଯୋଉଠି ବି ଥିଲେ ଆଦର ଆନନ୍ଦର ସହିତ ଥିଲେ, ମାନେ ଘର ରିଲେଟେଡ କିଛି ଆକ୍ଟିଭିଟି ଆପଣଙ୍କର ହଉଥିଲା। ଏଇ ସମୟ ଯୋଉ ଆସିଲା 1ରୁ 15 ମାର୍ଚ୍ଚ ଯୋଉ ସମୟ ରହିଲା, ବିଶେଷ କରି ଆପଣଙ୍କ ସନ୍ତାନ ମାନଙ୍କ ପାଇଁ, ଯୋଉମାନେ ସନ୍ତାନ ମାନଙ୍କର ପ୍ଲାନିଂ କରୁଥିଲେ ସେମାନେ ସନ୍ତାନ ମାନଙ୍କର ପ୍ଲାନିଂ କରିପାରିବେ ଏଇ ସମୟରେ। କିମ୍ବା ମୁଁ କଣ କହିବି, ଆପଣଙ୍କର ନିଜର ବୁଦ୍ଧି କାମ କରିବ, ଇଣ୍ଟ୍ୟୁସନ କାମ କରିବ, ସେୟାର ମାର୍କେଟ ପାଇଁ ଭଲ। ଆପଣଙ୍କର ନିଜର ଯଦି ସନ୍ତାନ ଅଛନ୍ତି, ଆପଣ ନିଜର ସନ୍ତାନ ଭଲ ଅଗ୍ରସର ହେବେ ଏଇ ସମୟରେ, ଆପଣ ନିଜେ ମାର୍କ କରିବେ। ନିଜ ସନ୍ତାନ ମାନଙ୍କ ସହିତ ଆଟାଚମେଣ୍ଟ ବଢିବ, ଟ୍ୟୁନିଂ ବଢିବ ସନ୍ତାନ ମାନଙ୍କ ଠାରେ ଆପଣଙ୍କର। ତ ଦେଖିବେ ଯଦି ଫିଫ୍ଥ ହାଉସ ରିଲେଟେଡ ଆକ୍ଟିଭିଟି ସବୁ ହବ, ନିଜର ଇଣ୍ଟ୍ୟୁସନ କାମ କରିବ, ବୁଦ୍ଧି କାମ କରିବ ଏବଂ ସନ୍ତାନ ମାନଙ୍କ ପାଇଁ ଭଲ ମୁଁ କହିବି। ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଯେମିତି ଡ୍ୟାନ୍ସିଂ, ସିଙ୍ଗିଂ ଏସବୁ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ। ତା ପରବର୍ତ୍ତୀ ଯୋଉ ସମୟ ରହିବ 16 ଆପଣଙ୍କର ମାର୍ଚ୍ଚରୁ 29 ମାର୍ଚ୍ଚ ଯୋଉ ସମୟ ରହିବ, ଏ ସମୟରେ ଦେଖନ୍ତୁ ବିଶେଷ ଭାବରେ ଆପଣ ଶରୀର ଯତ୍ନ ନେବା ଦରକାର। ଆପଣଙ୍କ ଦେହ ଖରାପ ହେବାର ଚାନ୍ସେସ୍ ଅଛି ଏ ସମୟରେ, ସେଥିପାଇଁ ଦେହ ଜଗିକି ଫାଷ୍ଟ, ପ୍ଲସ୍ ଆପଣଙ୍କ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି। ଯେହେତୁ ଆପଣ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ଝଗଡ଼ା ହେବାର ଚାନ୍ସେସ୍ ଅଛି। ଆମେ ଜାଣିଲେ ଆମେ ସେଇଟା ହିଁ ଆଷ୍ଟ୍ରୋଲୋଜି। ଆମେ ଜାଣିଲେ ଆମେ ଏଇ 16 ମାର୍ଚ୍ଚରୁ 29 ମାର୍ଚ୍ଚ ଆମେ ସତର୍କ ରହିବା, କାହା ସହିତ ବି ଝଗଡ଼ା କରିବାନି ଏବଂ ନିଜ ଶରୀରର ଯତ୍ନ ନେବା। ପଜିଟିଭ କଣ, ଏ ସମୟରେ ଆପଣ ଲୋନ୍ ନେଇପାରିବେ, ଲୋନ୍ ନେବା ପାଇଁ ଠିକ ଅଛି। କିମ୍ବା ଆପଣ ଯଦି ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ପାଇପାରିବେ କିମ୍ବା ତାଙ୍କଠାରୁ ହେଲ୍ପ କିଛି ପାଇପାରିବେ, ଏଇ ଦୃଷ୍ଟିରୁ ମୁଁ ଭଲ କହିବି। ତାପରେ ଯୋଉ ସମୟ ରହିବ ଆପଣଙ୍କର 30 ମାର୍ଚ୍ଚରୁ, ଯଦି ମୁଁ ଖାଲି ମାର୍ଚ୍ଚ ମାସକୁ ନେବି 30 31 ରହିଲା, କିମ୍ବା 30ରୁ ମୁଁ ପୁରା ଓଭରଅଲ୍ କହିଦଉଛି 12 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ସଡନ ରାଇଜ ଦେଖିବେ କ୍ୟାରିୟରରେ। ଆପଣ ଯଦି ଜବ୍ କରୁଛନ୍ତି ସଡନ ରାଇଜ ଦେଖିବେ କ୍ୟାରିୟରରେ, କିମ୍ବା ଯଦି ବିଜନେସ୍ ମଧ୍ୟ କରୁଛନ୍ତି ପାର୍ଟନରସିପରେ ଇମ୍ପ୍ରୁଭମେଣ୍ଟ ଆସିବ, କିମ୍ବା ଆପଣ ଯଦି ବିବାହ କରିଛନ୍ତି, ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ ଏ ସମୟରେ। ଏବଂ ପ୍ଲସ୍ ଜିନିଷ ଯଦି ବିବାହ କରିନାହାନ୍ତି, ଆପଣ ବିବାହର ସମ୍ପୂର୍ଣ୍ଣ ଚାନ୍ସେସ୍ ଅଛି ଏଇ ସମୟରେ। ବିଶେଷ କରି 30 ମାର୍ଚ୍ଚରୁ 12 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟ ରହିବ ବିବାହ ପାଇଁ ବହୁତ ବଢିଆ ସମୟ। ଆପଣ ଯଦି ଏ ସମୟରେ ବିବାହ କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ, ବିବାହ ମଧ୍ୟ ହେଇପାରେ ଏ ସମୟରେ, ଠିକ ଅଛି। ତ ଯେମିତି ମୁଁ ଚନ୍ଦ୍ରଙ୍କର ଗୋଚର ଦେଖିବି, ଚନ୍ଦ୍ରଙ୍କର ଆପଣଙ୍କର ଗୋଚର ଦେଖିବି ଯଦି ମୁଁ, ସେ 9 10 11 8 ତାରିଖ ଆକ୍ଚୁଆଲି 11ଟା ପରଠୁ, ଦିନ 11ଟା ପରଠୁ, 8 ତାରିଖ ଦିନ ଦିନ 11ଟା ପରଠୁ 9 10 11 ତାରିଖ ଦିନ ଆପଣଙ୍କ ଚନ୍ଦ୍ରମା ଗୋଚର କରିବେ ଆପଣଙ୍କ ଷଷ୍ଠ ସ୍ଥାନରେ। ଏଇ ସମୟରେ ଆପଣ ଶରୀର ପାଇଁ ଯତ୍ନ ନେବେ, ବିଶେଷ ଭାବରେ ଶରୀରର ଧ୍ୟାନ ଦେବେ, କାହା ସହିତ ବି ଝଗଡ଼ା କରିବେନି ଏ ସମୟରେ। ପ୍ଲସ୍ ଆପଣଙ୍କର ଭଲ ସେନ୍ସ ଯଦି ହେଲା ମାମୁଁ ମାଉସୀଙ୍କ ଠାରୁ ପଜିଟିଭ ନ୍ୟୁଜ୍ ଆସିପାରେ ଏ ସମୟରେ। ତାପରେ 14 15 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଯଦି ବା ନିଜ ଘରେ ଥିବେ, ସେ ଆପଣଙ୍କର ଅଷ୍ଟମ ଘରେ ଗୋଚର କରୁଥିବେ। ତ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, କିଛି ବି ରିଜନ ପାଇଁ ହଉ, କିମ୍ବା ଆପଣ ଯଦି ବିବାହ କରିଛନ୍ତି, ଆପଣଙ୍କର କନସେନ୍ଟ୍ରେସନ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ପରିବାର ପଟକୁ ଯାଇପାରେ, ମାନେ ଆପଣଙ୍କ ଶାଶୁ ଶ୍ୱଶୁର ଘର ପଟକୁ ଯାଇପାରେ, କିମ୍ବା ଅଲଗା ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ଏବଂ 23 ଓ 24 ତାରିଖ ଦିନ ଯଦି ମୁଁ ଦେଖିବି, ଆପଣ ଚନ୍ଦ୍ରମା ଆପଣଙ୍କର ନିଜ ଅବସ୍ଥାରେ ଥିବେ ଏବଂ ଦ୍ୱାଦଶ ଘରେ ଗୋଚର କରୁଥିବେ। ତ ଏଇ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, ଆପଣଙ୍କର ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ ଏଇ ସମୟରେ। ଯେହେତୁ ଅଯଥା ଖର୍ଚ୍ଚ ଶୋ କରୁଛି, ଆପଣଙ୍କର ଏଇଭଳିଆ ଡିସିଜନ ନେବେ ଏଇ ସମୟରେ ଯୋଉଦ୍ୱାରା କି ଅଯଥା ଖର୍ଚ୍ଚ ହେଇପାରେ। ତ ଆମେ କଣ କରିବା ନା 23 24 ତାରିଖ ଦିନ ସତର୍କ ରହିବା, ଏବଂ ଯଦି ଆମର କିଛି ଜିନିଷ ଖର୍ଚ୍ଚ କରିବାର ଅଛି ଆମେ ଅଲଗା ଦିନ କରିବା, କଣ ମାନେ ଏଇ ଦିନ କିଛି ଭୁଲ ଡିସିଜନ ହେଇପାରେ ଆମର, ଆମ ପଛରେ ଷଡ଼ଯନ୍ତ୍ର ମଧ୍ୟ ହେଇପାରେ ଯଦି ଆମେ କାମ କରୁଛନ୍ତି। ତ ଏଇ ସବୁ ଜିନିଷ ଥିଲା ସତର୍କ ରହିବା ପାଇଁ ମୁଁ କହିଲି। ରିଜନ କଣ ପାଇଁ କହିଲି, 8 ଦିନ 11ଟା ପରଠୁ 9 10 11 ସ୍ୱାସ୍ଥ୍ୟ ପାଇଁ, 14 15 ତାରିଖ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ଟିକେ ସତର୍କ ରହିବେ। 23 24 ତାରିଖ ଦିନ ଅଯଥା ଖର୍ଚ୍ଚ ହେଇପାରେ। ଓଭରଅଲ ଦେଖିବେ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ବିଶେଷ କିଛି ଖରାପ ସମୟ ନୁହଁ, କିନ୍ତୁ 16ରୁ 29 ତାରିଖ ଯୋଉ ସମୟ ରହିଲା ଟିକେ ଶରୀର ପାଇଁ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ। 16ରୁ 29 ତାରିଖ ଯୋଉ ସମୟ ରହିଲା ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ଆପଣ ଯତ୍ନ ନେବା ଦରକାର। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି ସମୟ କହିବି ଭଲ ସମୟ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ ମନ ଲାଗିବ, ତାଙ୍କ ପାଇଁ ସେମିତି କିଛି ଖରାପ ମେଲିଫିକ ଆସ୍ପେକ୍ଟ ନାହିଁ। ତ ମୁଁ କହିବିନି କେବେ ବି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଖରାପ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ। ମ୍ୟାରେଜ ପାଇଁ ଯଦି କହିବି, ବିବାହ ପାଇଁ ସମ୍ପୂର୍ଣ୍ଣ ଚାନ୍ସେସ୍ ଅଛି। ଆପଣ ଏ ସମୟରେ ଆପଣ ଯଦି କିଛି ଝିଅ କିମ୍ବା ପୁଅ ଦେଖିବା ପାଇଁ ଚାହୁଁଛନ୍ତି ଦେଖିପାରିବେ, ବିବାହର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିବ, ବିବାହ ମଧ୍ୟ ହେଇପାରେ। ଜବ୍ ପାଇଁ ଯଦି କହିବି, ଚାକିରି ପାଇଁ ଯଦି କହିବି, ତାହେଲେ ଯୋଉ ଲାଷ୍ଟ ସମୟ ଯଦି ରହିଲା, ଯୋଉ 30 ମାର୍ଚ୍ଚରୁ 12 ଏପ୍ରିଲ ଯୋଉ ସମୟ ରହିଲା, ଆପଣଙ୍କ ଜବ୍ ପାଇଁ ଭଲ। ଜବରେ ସଡନ ରାଇସ୍ ଆପଣ ଦେଖିପାରିବେ କିମ୍ବା ନୂଆ କିଛି ଟ୍ରାଏ କରିପାରିବେ ଏ ସମୟରେ। ଜବ୍ ପାଇଁ ଲାଷ୍ଟ ଯୋଉ ଦିନ ରହିଲା ଆପଣଙ୍କ ମାସର, ସେଦିନ ଭଲ। ବିଜନେସ୍ ପାଇଁ ଯଦି କହିବି, ଆପଣ ଯଦି ବା ସପ୍ତମ ଗୁରୁଙ୍କ ଦୃଷ୍ଟି ରହୁଛି, ତଥାପି ମୁଁ କହିବି ଆପଣ ଏବେ ବିଜନେସରେ ବେଶୀ ବଡ ରିସ୍କ ନିଅନ୍ତୁନି। ଆପଣ 13 ଏପ୍ରିଲ ବା 12 ଏପ୍ରିଲ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତାପରେ ଆପଣ ବିଜନେସରେ ଏକ୍ସପାନସନ କରିପାରିବେ। ଦେଖନ୍ତୁ ଅମାବାସ୍ୟା ଅଛି 2 ତାରିଖ ଦିନ। ଯଦି ଆପଣଙ୍କର ଜନ୍ମର ରାହୁ ଖରାପ, ଦେଖନ୍ତୁ ରାହୁ ଷଷ୍ଠ ସ୍ଥାନରେ ତ ଖରାପ ନୁହନ୍ତି, ଯଦି ଆପଣଙ୍କ ଜନ୍ମର ରାହୁ ଖରାପ କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ତ ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ ନଡ଼ିଆ ବସେଇବେ ତାହେଲେ ରାହୁ ଶାନ୍ତି ପାଇଁ ଭଲ। କିମ୍ବା ଯଦି ଆପଣ ସିମ୍ପଲି ଭସେଇ ପାରୁନାହାନ୍ତି ତାହେଲେ ନଡ଼ିଆକୁ ନେଇ ଆପଣ ଶିବ ମନ୍ଦିରରେ କିମ୍ବା ଦୁର୍ଗା ମନ୍ଦିରରେ ରଖିପାରିବେ। ଦେଖନ୍ତୁ, ରିସେଣ୍ଟଲି କାଲି ମୋର ଗୋଟେ କଲ୍ ଆସିଥିଲା ୟୁଏସ୍ଏରୁ, ତାଙ୍କର ସେମ୍ ରାହୁଙ୍କ ପ୍ରୋବ୍ଲେମ ଥିଲା। ତ ସେ ତାଙ୍କ ପାଖରେ ତ ସେଇଭଳିଆ ନାହିଁ, ପାଣିରେ ଭସେଇ ପାରିବେନି ନଡ଼ିଆ, ତାଙ୍କୁ ସେ ସିମ୍ପଲ ନଡ଼ିଆକୁ ନେଇ ମନ୍ଦିରରେ ରଖିପାରିବେ। କଣ ପାଇଁ ନା ସେଟା ଶିବ ମନ୍ଦିର ନାହିଁ। ସେ ମତେ ଯାହା କହୁଥିଲେ ବିଷ୍ଣୁ ନାରାୟଣ ମାନେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ତ ସେଇଥିରେ ମୁଁ ଦେବା ପାଇଁ କହିଛି। ନହେଲେ ସିମ୍ପଲ ନଡ଼ିଆକୁ ନେଇ କୋଉ ମନ୍ଦିରରେ ରଖିଦେବେ ଆପଣ, ଠିକ ଅଛି। କିମ୍ବା ଯଦି ସେତିକି କରିପାରୁନାହାନ୍ତି, ଆମେ ଯଦି ବାହାରେ ରହୁଛନ୍ତି, ଆପଣ ସେତିକି ନାହିଁ କରିବା ପାଇଁ, ତାହେଲେ ଆମେ ସିମ୍ପଲ ବିଷ୍ଣୁ ସହସ୍ର ନାମ କରିପାରିବା କିମ୍ବା ଜଗନ୍ନାଥଙ୍କୁ ଆରାଧନା କରିପାରିବା, ବିଷ୍ଣୁଙ୍କ ଅବତାର, ଠିକ ଅଛି। କିଛି ବି ଆପଣ ବିଷ୍ଣୁଙ୍କ ରୂପକୁ ଆମେ ଆରାଧନା କରିବା କଥା ରାହୁ ଶାନ୍ତି ପାଇଁ, ଜେନେରାଲି କରିବା ବି କଥା। କଣ ପାଇଁ ନା ରାହୁ ମନରେ ଇଲ୍ୟୁଜନ କରନ୍ତି। ଆଉ ଯଦି ରାହୁଙ୍କର ଦଶା ଦଶା ଚାଲିଛି, ଆପଣ ନିଶ୍ଚିତ ଭାବରେ ବିଷ୍ଣୁଙ୍କର ଆରାଧନା କରିବା ତ ବହୁତ ପରିମାଣରେ କମିଯାଏ। ଏବଂ ଯଦି ଜଲ୍ଦି ରେଜଲ୍ଟ ଚାହୁଁଛନ୍ତି ତାହେଲେ ବହିବା ଜଳରେ ନଡ଼ିଆ ବସେଇବେ। ପ୍ରଦୋଷ ବ୍ରତ ଅଛି 15 29 ତାରିଖ ଦିନ। ଯଦି ଜନ୍ମର ଚନ୍ଦ୍ର ଖରାପ, ଯଦି ବା ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଘରର କାରକ, ଆପଣଙ୍କ କୁଣ୍ଡଳୀ ପାଇଁ ଚନ୍ଦ୍ରମାକୁ ମାନେ ଗୋଟେ ଭଲ ଗ୍ରହରେ ଭଲ ଗ୍ରହ କୁହାଯିବନି ଆପଣଙ୍କ କୁଣ୍ଡଳୀ ପାଇଁ, ତଥାପି ଚନ୍ଦ୍ରମା ମନର କାରକ। ତ ଚନ୍ଦ୍ରମା ଆପଣଙ୍କ କୁଣ୍ଡଳୀ ଯଦି ଖରାପ ଥିବେ, ଶନିଙ୍କ ସହିତ ଥିବେ କିମ୍ବା ରାହୁଙ୍କ ସହିତ ଥିବେ କିମ୍ବା 6 8 12 ନମ୍ବର ଘରେ ଥିବେ, ଦେଖନ୍ତୁ 6 8 12 ଘରେ ଥିଲେ ବିପରୀତ ରାଜଯୋଗ ହେବେ। ତଥାପି ମୁଁ କହିବି ଯଦି ଚନ୍ଦ୍ରମା ଆପଣଙ୍କ ପୀଡ଼ିତ ଥିବେ ତାହେଲେ ତାଙ୍କ ଷ୍ଟ୍ରେନ୍ଥ ପାଇବା ପାଇଁ, ତାଙ୍କୁ ଭଲ କରିବା ପାଇଁ ଆପଣ ପ୍ରଦୋଷ ବ୍ରତ କରିପାରିବେ। 15 29 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ ଉପବାସ କରି ଏ ଦିନ ଆପଣ ସନ୍ଧ୍ୟା ଟାଇମରେ ବା ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁର ପୂଜା କରି ଆପଣ ଖାଦ୍ୟ ଗ୍ରହଣ କରିପାରିବେ। ଏବଂ ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ, ମଙ୍ଗଳ ଦେଖନ୍ତୁ ଆପଣ ପଞ୍ଚମ ଘର କାରକ, ଆପଣ ଇଣ୍ଟେଲିଜେନ୍ସର କାରକ, ଆପଣ ସନ୍ତାନର କାରକ। ଯଦି ଆପଣ କୁଣ୍ଡଳୀରେ ମଙ୍ଗଳ ଖରାପ ଥିବେ କିମ୍ବା ଭୂମିପୁତ୍ର ମଙ୍ଗଳ କୁହାଯାଏ, ଭୂମି କିଣିଲା ବେଳେ ଯଦି ପ୍ରୋବ୍ଲେମ ହଉଛି, ମଙ୍ଗଳ ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଆପଣ ବିନାୟକ ଚତୁର୍ଥୀ 6 ତାରିଖ ଦିନ ଏବଂ ସଂକଷ୍ଟି ଚତୁର୍ଥୀ 21 ତାରିଖ ଦିନ ଭଗବାନ ଗଣେଶ ଠାକୁରଙ୍କ ପୂଜା ମାନେ ଉପବାସ କରିପାରିବେ। ଏଇ ଦିନ ଉପବାସ କରି କଣ ଗଣେଶଙ୍କ ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ସହସ୍ରନାମ ହଉ, ଗଣେଶ ଅର୍ଥାବଶେଷ ହଉ, ଏ ମନ୍ତ୍ର ପାଠ କରିବେ ମଙ୍ଗଳ ଯଦି ଆପଣ କୁଣ୍ଡଳୀ ଖରାପ ଅଛନ୍ତି। ମହାଶିବରାତ୍ରି 1 ତାରିଖ ଦିନ, ତାର ମୁଁ ସେପାରେଟ ଭିଡ଼ିଓ କରିକି ତାର ଇମ୍ପୋର୍ଟାନ୍ସ କହିବି ଯଦି ମୋତେ ଟାଇମ୍ ମିଳିବ। ମୁଁ ଖାଲି ଲେଖିଦେଇଛି ଯେହେତୁ ତାର ଇମ୍ପୋର୍ଟାନ୍ସ ଆଷ୍ଟ୍ରୋଲୋଜିକାଲି ବହୁତ ଅଛି। ମୁଁ ସବୁ ଗ୍ରହକୁ ତ ନେଇ କହିଲି କୋଉ ଗ୍ରହକୁ କୋଉ ଟାଇପର କରିବା କଥା। ଦେଖନ୍ତୁ ଆପଣ ଲଗ୍ନେଶ ଗୁରୁ, ତ ଆପଣ ଯଦି ଗାଧଉଛନ୍ତି, ଆପଣ ଯଦି ଗାଧୋଇବା ଟିକେ ହଳଦୀ ପକେଇ ଗାଧଉଛନ୍ତି ତାହେଲେ ଆପଣଙ୍କ ପାଇଁ ଏବେ ଭଲ। ବିବାହର ଯୋଉମାନଙ୍କର ହଉନି ବିଶେଷ କରି ଏବେ କରିବା କଥା, ସେ ପାଣିରେ ଟିକେ ହଳଦୀ ପକେଇ ଗାଧୋଇବା କଥା। କିମ୍ବା ଯୋଉ କଦଳୀ ଗଛର ଯୋଉ ଅଛି ଚେର, ତାକୁ ବାନ୍ଧିକି ଯଦି ଆପଣ ବି ରଖୁଛନ୍ତି ତାହେଲେ ଭଲ ଗୁରୁ ପାଇଁ ଆପଣ କଦଳୀ ଗଛର। ତ ମୁଁ ସବୁ ଗ୍ରହକୁ ତ ନେଲି, ମୁଁ ଆପଣଙ୍କୁ ଦେଖିକି କହିଲି କୋଉ ଟାଇପର ଫଳ ମିଳିବ। ଓଭରଅଲ୍ ଯଦି ରେଜଲ୍ଟ ଦେଖିବି ତାହେଲେ mostly third house related activity ହବ, ମାନେ ଛୋଟ ଯାତ୍ରା କିମ୍ବା ପରାକ୍ରମ ସଞ୍ଚାର ଆସିବା କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେବା, ମୋଟାମୋଟି ରେଜଲ୍ଟ। ତା ସାଙ୍ଗରେ ତିନି ପାର୍ଟରେ ଡିଭାଇଡ କଲି। ଫାର୍ଷ୍ଟ ପାର୍ଟ ଆପଣଙ୍କ ସନ୍ତାନମାନଙ୍କ ପାଇଁ ଭଲ କିମ୍ବା ଆପଣଙ୍କର ବୁଦ୍ଧି ପାଇଁ ଭଲ କିମ୍ବା ଆପଣଙ୍କର ଏଜୁକେସନ ପାଇଁ ଭଲ। ତାପରେ ଯୋଉ ସମୟ ଆପଣ ଦେହ ପାଇଁ ଟିକେ ସତର୍କ ରହିବେ ଏବଂ ତାପର ସମୟ ଜବ୍ କରୁଛନ୍ତି କ୍ୟାରିୟର ରାଇଜ ଦେଖିବେ କିମ୍ବା ବିବାହର ଚାନ୍ସେସ୍ ଅଛି ମୁଁ କହିଲି। ଏଇଟା ଥିଲା ଓଭରଅଲ୍ ମାର୍ଚ୍ଚ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।